ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ବଢ଼ୁଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ। ଏଥିସହିତ ରାସ୍ତା କଡ଼ରେ ଗାଡ଼ିଗୁଡ଼ିକ ପାର୍କିଂ ଯେଉଁଭଳି ଭାବରେ କରାଯାଉଛି, ତା ବି ଗୋଟିଏ ବଡ଼ ସମସ୍ୟା। ଫଳରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ହେଉଥିବା ସାମ୍ନାକୁ ଆସୁଛି। କେଉଁଠି ଘନ କୁହୁଡ଼ି ଯୋଗୁଁ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଛି ତ ଆଉ କେଉଁଠି ଭାରସାମ୍ୟ ହରାଇ ଓଲଟି ପଡୁଛି ଟ୍ରକ୍, ଟିପର ଏବଂ ଅନ୍ୟାନ୍ୟ ଗାଡ଼ି। ବେପରୁଆ ଗାଡ଼ି ଚାଳନା ଏବଂ ମଦ୍ୟପ ଚାଳକଙ୍କ ଯୋଗୁଁ ମଧ୍ୟ ଦୁର୍ଘଟଣା ବଢ଼ୁଥିବାର ସାମ୍ନାକୁ ଆସୁଛି। ତେବେ କୁହୁଡ଼ି ପାଇଁ ସତର୍କ ରହିବା ନିହାତି ଜରୁରୀ। ସେ ସତର୍କତା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗାଡ଼ିର ହାଇ ବିମ୍ ଲାଇଟ୍କୁ ଆପଣ ଜଳା ବ୍ୟବହାର କରନ୍ତୁ, କରନ୍ତୁ ନାହିଁ। ଘନ କୁହୁଡ଼ିରେ ଗାଡ଼ିର ବ୍ଲିଙ୍କର ବ୍ୟବହାର କରନ୍ତୁ। କାରରେ ଯିବାବେଳେ କାର୍ ଫଗ୍ ଲାଇଟ୍ ଲଗାନ୍ତୁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଅଫ୍ କରିଦେଲେ ଭଲ। ସାମ୍ନା ଗାଡ଼ିଠାରୁ ଦୂରତା ବଜାୟ ରଖି ଆପଣ ଗାଡ଼ି ଚଳାନ୍ତୁ। କାର୍ କାଚରେ କୁହୁଡ଼ି ନ ଜମିବା ଲାଗି ହିଟରର ବ୍ୟବହାର କରନ୍ତୁ। ଆବଶ୍ୟକ ସ୍ଥଳେ ଗାଡ଼ିର ହର୍ନ ବ୍ୟବହାର କରନ୍ତୁ। ସୁରକ୍ଷିତ ସ୍ଥାନରେ ନିଜ ଗାଡ଼ିକୁ ପାର୍କିଂ କରନ୍ତୁ। ଆବଶ୍ୟକ ନଥିଲେ କୁହୁଡ଼ି ସମୟରେ ଯାତ୍ରା କରନ୍ତୁ ନାହିଁ। ଯଦି ସେତିକି କୌଣସି ଆବଶ୍ୟକତା ନାହିଁ, ତାହେଲେ ବିଳମ୍ବିତ ରାତିରେ ଏବଂ ଭୋରୁ ଯେତେବେଳେ କୁହୁଡ଼ି ରହୁଛି, ସେ ସମୟରେ ଯାତ୍ରା କରନ୍ତୁ ନାହିଁ। କେଉଁ ରାସ୍ତାରେ ଆପଣ ଗନ୍ତବ୍ୟସ୍ଥଳକୁ ଯିବେ, ତାହା ପୂର୍ବରୁ ସ୍ଥିର କରି ନିଅନ୍ତୁ। ଦ୍ରୁତ ଗତିରେ ଗାଡ଼ି ଚଳାଇବା ଅପେକ୍ଷା ଘରୁ ଶୀଘ୍ର ବାହାରନ୍ତୁ। ଏଭଳି କିଛି ସତର୍କତା ଘନ କୁହୁଡ଼ି ପାଇଁ ଜାରି କରାଯାଇଛି। କିନ୍ତୁ ବିଭିନ୍ନ ସ୍ଥାନରୁ ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ୟାକୁ କିଭଳି ଆମେ ଘଟାଇ ପାରିବା ବା କମ୍ କରିପାରିବା, ସେଥିପାଇଁ ଇଏ କିଛି ସତର୍କତା। ବିଭିନ୍ନ ସ୍ଥାନରୁ ଦୁର୍ଘଟଣାର ଖବର ଏବଂ ଆଜି କଥା ଯଦି କହିବା, ଆଜି ବୌଦ୍ଧ ମନମୁଣ୍ଡା ଥାନା NH 57 ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତାରେ କାରକୁ ଧକ୍କା ଦେଇ ଅଜଣା ଗାଡ଼ି ଫେରାର ହୋଇଯାଇଛି। କାରରେ ଥିବା 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମହେଶ୍ୱର ପିଣ୍ଡା ଛକ ନିକଟରେ ଏକ କାରକୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ବାଉଁଶୁଣୀ ଦମକଳ ବାହିନୀ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା, ମେଡିକାଲରେ ଭର୍ତ୍ତି କରିଥିଲା। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୌଦ୍ଧରୁ ରହୁଛନ୍ତି ଆମ ପ୍ରତିନିଧି ଅବଦୁଲ ମହସିନ ଖାନ। ଅବଦୁଲ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ହଁ, ଦେଖନ୍ତୁ ମଧୁ, ଯାହା କହୁଥିଲେ ଘନ କୁହୁଡ଼ି ପାଇଁ ଯାହା ଗୋଟେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ପାଲଟିଛି ବୌଦ୍ଧ ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପାଇଁ ପ୍ରାୟତଃ ଦୁର୍ଘଟଣା ଘଟୁଥିବାର ଯାହା ଦେଖିବାକୁ ମିଳୁଛି। ଆଜିର କଥା ଯଦି କହିବା, ଆଜି ସକାଳୁ ଘନ କୁହୁଡ଼ି ପ୍ରବଳ ମାତ୍ରାରେ ହୋଇଥିଲା ଏବଂ ଦିନ ପ୍ରାୟ 9ଟା 9:30 ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣରେ ବୌଦ୍ଧ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହୋଇଥିଲା। ସେହି ସମୟରେ ଦେଖିବାକୁ ଗଲେ ଯାହା ସୂଚନା ରହିଥିଲା, ଦିନ 9ଟା ବେଳକୁ ଗୋଟେ କାର୍ ଭୁବନେଶ୍ୱରରୁ ନିଜ ବରଗଡ଼ ଅଭିମୁଖେ ଯାଉଥିବା ସମୟରେ ଅନ୍ୟ ଏକ ଗାଡ଼ି ତାକୁ ଧକ୍କା ଦେଇ ଯାହା ସେଇଠୁ ଫେରାର ମାରିଥିଲା ବୋଲି ଯାହା ସୂଚନା ରହିଥିଲା ଏବଂ ସେହି କାରରେ ଯେଉଁ 5 ଜଣ ଯାତ୍ରୀ ଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ବାଉଁଶୁଣୀ ଦମକଳ ବାହିନୀ ଉଦ୍ଧାର କରି ତାଙ୍କୁ ନେଇ ସୋନପୁର ମେଡ଼ିକାଲରେ ଚିକିତ୍ସିତ କରିବା ପାଇଁ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ କେହି ଗୁରୁତର ହୋଇନଥିବା ବେଳେ ତାଙ୍କୁ ନିଜ ଅଞ୍ଚଳକୁ ପଠାଯାଇଥିଲା। ଏବଂ ଦେଖିବାକୁ ଗଲେ ଯାହା ଏବେ ସୂଚନା ରହୁଛି, ଏଇ ଯେଉଁ ଘନ କୁହୁଡ଼ି ପାଇଁ ହିଁ ବାରମ୍ବାର ଏହି ଦୁର୍ଘଟଣା ଘଟୁଛି। ଆଜି ନୁହଁ, ପ୍ରାୟତଃ ଶୀତ ଦିନ ଆରମ୍ଭରୁ ହିଁ ଯେବେଠୁ ଘନ କୁହୁଡ଼ି ଆରମ୍ଭ ହେଲାଣି ଛୋଟ ମୋଟ ଦୁର୍ଘଟଣା ଘଟିବାର ନଜିର ରହିଛି। ସେପଟେ ଦେଖିବାକୁ ଗଲେ ଏଇ ଯେଉଁ ଦୁର୍ଘଟଣା ଫଳରେ କେତେବେଳେ ଜୀବନ ଯାଉଛି, କେତେବେଳେ ପ୍ରାଣହାନି ହେଉଛି ତ କେତେବେଳେ ଜନହାନି ହେଉଛି। ଏସବୁକୁ ଦେଖିବାକୁ ଗଲେ ଯାହା ରହିଛି ପରିବହନ ବିଭାଗ ପକ୍ଷରୁ ଯାହା ରହିଛି ସତର୍କତା ଅବଲମ୍ବନ କରିବା କଥା ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରିବା କଥା ଏବଂ ଯାହା RTO ଏବଂ ପୋଲିସ ବିଭାଗ ପକ୍ଷରୁ ବାରମ୍ବାର ପେଟ୍ରୋଲିଂ କରାଯାଇ ଏହି କୁହୁଡ଼ିରେ କମ୍ ସେ କମ୍ ଲୋକମାନଙ୍କୁ ଛାଡ଼ି ମାନେ ଅଟକାଇ ଅନ୍ୟ ଜାଗାରେ ରଖିବା କଥା ଏବଂ ପେଟ୍ରୋଲିଂ କଲେ ହିଁ ଲୋକମାନେ ସୁବିଧା ସୁଯୋଗ ପାଇପାରିବେ। ପେଟ୍ରୋଲିଂ ନ ହେଉଥିବା କାରଣରୁ ହିଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଏବଂ ଅନ୍ୟପକ୍ଷେ ଦେଖିବାକୁ ଗଲେ NH 57, ଆମେ ବର୍ତ୍ତମାନ ଅଛୁ ବୌଦ୍ଧର ଯାହା ରହିଛି ଖୋର୍ଦ୍ଧା ବଲାଙ୍ଗୀର NH 57, ଯାହା ବୌଦ୍ଧ ଜିଲ୍ଲା ଦେଇଯାଇଛି। ଏହି NH କଡ଼ରେ ଆପଣ ଦେଖିବାକୁ ପାଉଥିବେ ବିଭିନ୍ନ ଅଞ୍ଚଳରେ ରାସ୍ତା କଡ଼ମାନଙ୍କରେ ବଡ଼ ବଡ଼ ଯାନବାହନ ବର୍ଷ ବର୍ଷ ଧରି ଅଟକି ରହୁଛି ଏବଂ ଟ୍ରକ୍ କଥା କହିବାକୁ ଗଲେ ହାଇୱା କଥା ବହୁତ ଯାନବାହନ ଅଟକି ରହୁଛି, ଯାହାଫଳରେ ବି ଦୁର୍ଘଟଣା ବାରମ୍ବାର ଘଟୁଛି। କିଏ ଆସି ସେଇ ଗାଡ଼ିରେ ବାଡ଼େଇ ହେଉଛି ନା କିଏ ଆସି ତାର ଜୀବନ ସେଇଠି ହାନି ହେଉଛି। ଏସବୁ ଦିଗରେ ମଧ୍ୟ ବୌଦ୍ଧ ପରିବହନ ବିଭାଗ ଏବଂ ପୋଲିସ ବିଭାଗ ନଜର ରଖିବା କଥା ଏବଂ ସେସବୁରୁ ବିଚ୍ୟୁତ ରହୁଥିବାରୁ ବାରମ୍ବାର ବାରମ୍ବାର ଦୁର୍ଘଟଣା ଘଟୁଛି। ସେ ସମ୍ପର୍କରେ ମଧ୍ୟ କୌଣସି ପରିବହନ ବିଭାଗ ମଧ୍ୟ ନିଜର କୌଣସି କାର୍ଯ୍ୟ କରୁନାହିଁ କିମ୍ବା ପୋଲିସ ବିଭାଗ କରୁନାହିଁ। ଯାହା ସୂଚନା ରହିଥିଲା, ଏମାନେ ବାରମ୍ବାର ପେଟ୍ରୋଲିଂ କରିବା କଥା। ଯାହା କୁହୁଡ଼ି ଅଞ୍ଚଳ, ବର୍ତ୍ତମାନ ଶୀତ ଦିନ ପାଇଁ କୁହୁଡ଼ି ବାରମ୍ବାର ହେଉଛି, ଦିନ 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ହେଉଛି, ରାସ୍ତା ଦେଖାଯାଉ ନାହିଁ, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏସବୁକୁ ମଧ୍ୟ ପରିବହନ ବିଭାଗ ଏବଂ ପୋଲିସ ବିଭାଗ ତାର ପେଟ୍ରୋଲିଂ କରି ଏସବୁକୁ ଡ୍ରାଇଭରମାନଙ୍କୁ ସଜାଗ କରିବା କଥା, ଡ୍ରାଇଭରମାନଙ୍କୁ ବୁଝାଇବା କଥା ଏବଂ କୁହୁଡ଼ି ଅଛି ସାଇଡ଼ରେ ରଖିବା କଥା ଗାଡ଼ି। ଏବଂ ଏଇ ଯେଉଁ ସାଇଡ଼ରେ ରାସ୍ତା କଡ଼ରେ ଯେଉଁମାନେ ବେଆଇନ ଭାବରେ ପାର୍କିଂ କରୁଛନ୍ତି ସେମାନଙ୍କୁ ମଧ୍ୟ ସେଇଠୁ ଉଚ୍ଛେଦ କରିବା କଥା, ଯାହାଫଳରେ ଦୁର୍ଘଟଣା କମିବ ବୋଲି ଯାହା ଆଶା କରାଯାଉଛି। ମଧୁ,
ନିହାତି ଭାବରେ ଯେତିକି ସତର୍କତା ସଚେତନତା କରିବାର ଆବଶ୍ୟକତା ପୋଲିସ ପକ୍ଷରୁ ରହୁଛି, ପ୍ରଶାସନ ପକ୍ଷରୁ ରହୁଛି, ଲୋକମାନଙ୍କୁ ମଧ୍ୟ ଅବଦୁଲ ସେତିକି ସତର୍କତାର ସହିତ ସଚେତନତାର ସହିତ ଯାତ୍ରା କରିବାର ରହୁଛି, ଗାଡ଼ି ଚଳାଇବାର ରହୁଛି। ନିଜକୁ ସୁରକ୍ଷିତ ରଖି ଗାଡ଼ି ଚଳାଇବେ, ଅନ୍ୟ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବେ ନାହିଁ, ଏଭଳି ଡ୍ରାଇଭିଂର ମଧ୍ୟ ଆବଶ୍ୟକତା ରହୁଛି। ଘନ କୁହୁଡ଼ି କାରଣ ଶୀତ ଦିନର ସମୟ ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ପୂର୍ବରୁ ଏ ଆଲର୍ଟ ଜାରି କରାଯାଇଥିଲା, ଆଗକୁ କିଛି ଦିନ ପାଇଁ ଘନ କୁହୁଡ଼ି ଜାରି ରହିବ ଏବଂ ସେଇ ଘନ କୁହୁଡ଼ି ସମୟରେ କ'ଣ କ'ଣ ସତର୍କତା ସବୁ ଅବଲମ୍ବନ କରିବା ପାଇଁ ପଡ଼ିବ ସେ ବାବଦରେ ମଧ୍ୟ କୁହାଯାଇଥିଲା। ତେଣୁ ଆମେ ଆଉଥରେ ସେ ସତର୍କତା ବାବଦରେ ଲୋକଙ୍କୁ ଟିକେ ସଚେତନ କରିବା ପାଇଁ ଚାହୁଁଛୁ। ଗାଡ଼ି ଚଳାଇବା ବେଳେ ଗତି ନିୟନ୍ତ୍ରଣ ଜରୁରୀ, ଓଭରଟେକିଂ ଏବଂ ଆପଣମାନେ ଯେତେବେଳେ ଲେନ୍ ପରିବର୍ତ୍ତନ କରୁଛନ୍ତି ସେତେବେଳେ ସତର୍କତାର ସହିତ ଗାଡ଼ି ଚଳାନ୍ତୁ। ରାସ୍ତାର ଲେନ୍ରେ ରହି ଗାଡ଼ିକୁ ଚଲାଇବା ଭଲ ଏବଂ କୁହୁଡ଼ି ସମୟରେ ଗାଡ଼ିର ଲୋ ବିମ୍ ହେଡଲାଇଟ୍ ବ୍ୟବହାର କରନ୍ତୁ, ହାଇ ବିମ୍ ଲାଇଟ୍ ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ ଅନ୍ୟକୁ ବା ଅପରପକ୍ଷ ଡ୍ରାଇଭରଙ୍କୁ ଅସୁବିଧା ହେବ। ଘନ କୁହୁଡ଼ିରେ ଗାଡ଼ିର ବ୍ଲିଙ୍କର ବ୍ୟବହାର କରନ୍ତୁ। କାର୍ରେ ଯିବାବେଳେ କାର୍ର ଫଗ୍ ଲାଇଟ୍ ଲଗାନ୍ତୁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଅଫ୍ କରିଦେଲେ ବେଟର। ସାମ୍ନା ଗାଡ଼ିଠାରୁ ଦୂରତା ବଜାୟ ରଖି ଗାଡ଼ି ଚଳାନ୍ତୁ। ଧୀର ଗତିରେ ଗାଡ଼ି ଚଳାନ୍ତୁ। କାର୍ କାଚରେ ଯେମିତି ଫଗ୍ ନ ହେବ, କୁହୁଡ଼ି ନ ଜମିବ, ସେଥିଲାଗି ହିଟରର ବ୍ୟବହାର କରନ୍ତୁ। ଆବଶ୍ୟକ ସ୍ଥଳେ ଗାଡ଼ିର ହର୍ନ ବ୍ୟବହାର କରନ୍ତୁ। ସୁରକ୍ଷିତ ସ୍ଥାନରେ ନିଜ ଗାଡ଼ିକୁ ପାର୍କିଂ କରନ୍ତୁ। ଇଏ ଏକ ବଡ଼ ସତର୍କତା ସଚେତନତା, କାରଣ ଗାଡ଼ି କେଉଁଠି ବି କେଉଁ ସ୍ଥାନରେ ବି ପାର୍କିଂ କରିଦିଆଯାଉଛି ବେଆଇନ ଭାବେ, ଯାହାଫଳରେ ପଛରୁ ଆସୁଥିବା ଅନ୍ୟ ଗାଡ଼ି ବା ସାମ୍ନାପଟୁ ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି, ଅନେକ ଜୀବନହାନି ହେଉଛି। ତେବେ ବୌଦ୍ଧରୁ ତ ଇଏ ଖବର ଆଜି ସକାଳର ରହିଥିଲା। ବର୍ତ୍ତମାନ ଆନନ୍ଦପୁର ଯିବା, କାରଣ ଆନନ୍ଦପୁରରେ ମଧ୍ୟ ଆଜି ଏକ ବଡ଼ ଦୁର୍ଘଟଣା ଘଟିଛି। ଟ୍ରକକୁ ପଛପଟୁ ପିଟିଥିଲା ସ୍କୁଲ ପିକନିକ୍ ବସ୍। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥ ଭାଲୁକୁମା ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟିଥିଲା। 20ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଥିଲେ। ସମ୍ବଲପୁରକୁ ପିକନିକ୍ ପାଇଁ ଯାଇଥିଲେ। ସମ୍ବଲପୁର ପିକନିକ୍ ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବାଲେଶ୍ୱର ସୋର ଅଞ୍ଚଳର ଏକ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀ ପିକନିକ୍ ପାଇଁ ଯାଇଥିଲେ। ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ମିଶାଇ ବସ୍ରେ 60 ଜଣ ଯାତ୍ରୀ ଥିଲେ। ସମସ୍ତ ଆହତ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆନନ୍ଦପୁର ରହୁଛନ୍ତି ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ସକାଳୁ ଲଗାତାର ଆମେ ଏ ସମ୍ପର୍କିତ ଖବର ଉପରେ ଆଲୋଚନା କରୁଛେ, ଅପଡେଟ୍ ମଧ୍ୟ ନେଉଛେ। ତେବେ ପ୍ରଥମେ ଅପଡେଟ୍ ନେବା ପାଇଁ ଚାହିଁବୁ, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ?
ହଁ ମଧୁ, ଦେଖନ୍ତୁ, ଯଦି ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ଯେଉଁ ଛାତ୍ରମାନେ ଆହତ ହୋଇଛନ୍ତି, ପ୍ରଥମେ ତ ଏଠି ଗୋଟେ ଆମେ ଦର୍ଶକଙ୍କୁ କ୍ଲିଅର କରିଦେବା ଯେ ଦୁଇଟି ଗାଡ଼ି ଆସୁଥିଲା, ଗୋଟେରେ ଛାତ୍ର ଏବଂ କିଛି ଶିକ୍ଷକ ଥିଲେ ଏବଂ ଅନ୍ୟ ଗୋଟେ ଗାଡ଼ି ଥିଲା ଯେଉଁଟାକି ଛାତ୍ରୀମାନେ ଥିଲେ ଏବଂ ଶିକ୍ଷୟିତ୍ରୀ ଏବଂ କିଛି ଶିକ୍ଷକ ବା ଅଭିଭାବକ ତା ଦେହରେ ଥିଲେ। ଯେଉଁ ଗାଡ଼ିରେ ଛାତ୍ରମାନେ ଆସୁଥିଲେ ଏବଂ ଶିକ୍ଷକ, ରୋଷେଇଆ ଏସବୁ ମାନେ ଥିଲେ, ସେଇ ଗାଡ଼ିଟି ଦୁର୍ଘଟଣା ହେଇଥିଲେ। ପୂର୍ବ ଗାଡ଼ିଟି ପୂର୍ବରୁ ପାସ୍ କରିଯାଇଛି। ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟୁଥିବା ଯାହା ଅନୁମାନ କରାଯାଉଛି। ଭାଲୁକୁମା ଛକରେ ଗୋଟିଏ ହାଇୱା ଗାଡ଼ି ଯିଏକି ଠିକ୍ ଯେଉଁ ରହିଛି ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ର କିଛି ବାଟ ଉପରେ ଅଟକି ରହିଥିଲା। ଘନ କୁହୁଡ଼ି ଫଳରେ ହୁଏତ ଡ୍ରାଇଭରକୁ ଦେଖାଯାଇନି, ବସ୍ ଡ୍ରାଇଭରକୁ, ଏବଂ ଯାହାଫଳରେ ଗାଡ଼ିଟି ଧକ୍କା ହେଇଛି। କିନ୍ତୁ ସୌଭାଗ୍ୟବଶତଃ ସେମିତି ବିଶେଷ କାହାରି କିଛି କ୍ଷତି ହେଇନି। 20 ଜଣ ଆହତ ହୋଇଛନ୍ତି, ତା ଭିତରୁ 2 ଜଣ ଅବସ୍ଥା ଗୁରୁତର ରହିଛି। ଜଣେ ଡ୍ରାଇଭର ଏବଂ ପିକନିକ୍ ସମୟରେ ଯେଉଁ ରୋଷେଇଆ ଥିଲେ, ସେ ରୋଷେଇଆଙ୍କର ଗୋଡ଼ ଭାଙ୍ଗିଛି ଏବଂ ଡ୍ରାଇଭର ମଧ୍ୟ ଗୋଡ଼ ଭାଙ୍ଗିଛି। ଡ୍ରାଇଭର ଏବଂ ଉଭୟ ରୋଷେଇଆ 2 ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛନ୍ତି। ଅନ୍ୟ ଯେଉଁ ଛାତ୍ରମାନେ ରହିଥିଲେ, ବାକି 17ରୁ 18 ଜଣ ଛାତ୍ର ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସେମାନେ କିଛି ସମୟ ତାଙ୍କୁ ଅବଜରଭେସନ୍ ରଖାହେଇଥିଲା ଏବଂ ସେମାନଙ୍କର ଯେତେବେଳେ ଅବଜରଭେସନ୍ ସରିଯାଇଛି, ପରେ ପରେ ଯେଉଁ ବସ୍ ଯାଇଥିଲା ସେ ବସ୍ର ମାଲିକ ଆଉ ଗୋଟେ ଗାଡ଼ିର ବ୍ୟବସ୍ଥା କରିଥିଲେ ଏବଂ ସେଇ ଗାଡ଼ିରେ ସେମାନେ ନିଜ ଗନ୍ତବ୍ୟସ୍ଥଳ ଅର୍ଥାତ୍ ସୋର ଯେଉଁ ଅଞ୍ଚଳରୁ ଆସିଥିଲେ ସେଇଠିକୁ ହିଁ ପଳେଇଛନ୍ତି। ଏଇଠି ଅଛି ସେଇ ଦୁର୍ଘଟଣାଗ୍ରସ୍ତ ବସ୍, ଦେଖିବାକୁ ଚାହିଁବି। ଦେଖନ୍ତୁ, ବସ୍ର ପୁରା ସାମ୍ନା ପଟ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ ଡ୍ରାଇଭର ଏବଂ ଆଗରେ ଯେଉଁ ବସିଥିଲେ ରୋଷିଆ ଜଣକ, ଏଇ ଜାଗାରେ ହିଁ ରୋଷିଆ ଜଣକ ବସିଥିଲେ ଡ୍ରାଇଭର ଠିକ୍ ବାଁ ପଟେ, ସେମାନଙ୍କର ଗୋଡ଼କୁ ଜୋରରେ ଆଘାତ ଆସିଛି। ଅନ୍ୟ ଗୋଟେ କାରଣ ଆମେ ଯଦି କହିପାରିବା, ଏକରେ ତ ଘନ କୁହୁଡ଼ି, ଦୁଇରେ ଗାଡ଼ି ଚଳାଇବାରେ ସତର୍କତା ଅବଲମ୍ବନ କରାଯାଉନି। କାହିଁକି ଏ କଥା କୁହାଯାଉଛି ନା, ସୋରରୁ ସେମାନେ ଯାଇଥିଲେ, ସମ୍ବଲପୁର ଯାଇଥିଲେ। ସୋରରୁ ସମ୍ବଲପୁର ଦୂରତା ପାଖାପାଖି 500 କିଲୋମିଟର ଏବଂ ପୁଣି 500 କିଲୋମିଟର। ପିକନିକ୍ କରିଛନ୍ତି, ସମସ୍ତେ ଟାୟାର୍ଡ଼ ହେଇଛନ୍ତି, ଡ୍ରାଇଭର ମଧ୍ୟ ଟାୟାର୍ଡ଼ ହେଇଛି। ଗୋଟିଏ ଡ୍ରାଇଭର, ସେଇ ଡ୍ରାଇଭର ନେଇକି ଯାଇଛି ଏବଂ ସେଇ ଡ୍ରାଇଭର ପୁଣି ରିଟର୍ଣ୍ଣ ଆଣୁଥିଲା। ରାତି ସାରା ଡ୍ରାଇଭିଂ, ଭୋର ଭୋରରୁ ଦୁର୍ଘଟଣା ହେଲା। ଯଦି ଏତେ ବାଟ ଡ୍ରାଇଭିଂ କରିବାର ଅଛି, ତେବେ ଦୁଇ ଜଣ ଡ୍ରାଇଭରର ଆବଶ୍ୟକତା ଅଛି। ଜଣେ ଡ୍ରାଇଭର ନିଶ୍ଚିତ ଭାବରେ ତାକୁ ଥକା ଲାଗିବ, ସେ ବି ମଣିଷ, ତାକୁ ଟାୟାର୍ଡ଼ ଲାଗିବ, ଆଉ ଯାହାଫଳରେ ଆଖି ବି ଲାଗିଯାଇଥାଇପାରେ ଏବଂ ଘନ କୁହୁଡ଼ିରୁ ଏ ଦୁର୍ଘଟଣା ମଧ୍ୟ ହୋଇଥାଇପାରେ। ମଧୁ।
ନିହାତି ଭାବରେ ଅନେକ କିଛି କାରଣ ରହୁଛି ଦୁର୍ଘଟଣାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦୁର୍ଘଟଣାକୁ ନେଇ କାରଣ ସମ୍ପର୍କରେ ସ୍ପଷ୍ଟ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଘନ କୁହୁଡ଼ି ରହୁଛି, ତା ଏକ ପ୍ରମୁଖ କାରଣ ରହୁଛି ଦୁର୍ଘଟଣାର। ବିଭିନ୍ନ ସ୍ଥାନରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି ଶ୍ରୀକୁମାର, ଯାହା ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ବା ଗାଡ଼ିରେ ରହିଥିବା ଲୋକଙ୍କର, ଛାତ୍ରଛାତ୍ରୀଙ୍କର ମଧ୍ୟ କହିବା କଥା ଥିଲା ବା ସେ ଗାଡ଼ିରେ ରହୁଥିବା ପିଲାଙ୍କର ମଧ୍ୟ କହିବା କଥା ଥିଲା ଯେ ଗାଡ଼ି ଓଭରଟେକ୍ କରି ଯାଉଥିଲା, ଆଗରେ ହଠାତ୍ ଟ୍ରକ୍ ରହିଥିଲା ଏବଂ ଟ୍ରକ୍କୁ ପିଟିଥିଲା ବସ୍ଟି। ତେଣୁ ଇଏ ଫଳରେ ଆମେ ଯେଉଁଭଳି ଭାବରେ ସତର୍କତାର କଥା କହୁଛେ, ଘନ କୁହୁଡ଼ି ସମୟରେ ବା ଆପଣମାନେ ଯେତେବେଳେ ପିକନିକ୍ ଋତୁ, ବର୍ତ୍ତମାନ ପିକନିକ୍ କରିବା ପାଇଁ ସମସ୍ତେ ଯାଉଛନ୍ତି, ପିକନିକ୍ରୁ ଫେରିବା ସମୟରେ କିଭଳି ଭାବରେ ସତର୍କତା ସହିତ ଗାଡ଼ି ଚାଳନା କରିବେ ସେ ବାବଦରେ ସଚେତନତା ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଅବଦୁଲ ମହସିନ ଖାନ ବୌଦ୍ଧ ପ୍ରତିନିଧି ଆମ ସହିତ ରହିଥିଲେ, ଶ୍ରୀକୁମାର ମିଶ୍ର ଆନନ୍ଦପୁର ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।